ମଦ ଉଜାଡୁଛି ସଂସାର, ଘରେ ଘରେ ଅଶାନ୍ତିର ପରିବେଶ। ଅସାମାଜିକ କାର୍ଯ୍ୟକଳାପ ବଢୁଥିବାରୁ ଗ୍ରାମର ଝିଅ ବୋହୂମାନେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାର ଡେଙ୍ଗାପଦର ଗ୍ରାମରେ ଥିବା ଏକ ଦେଶୀ ମଦ ଭାଟିକୁ ବନ୍ଦ କରିବା ପାଇଁ ଗ୍ରାମର ଶତାଧିକ ମହିଳା ଏକଜୁଟ ହୋଇଛନ୍ତି। ମଦ ଭାଟି ଯୋଗୁଁ ପିଲାମାନେ ସ୍କୁଲ କଲେଜ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ ଏହି ମଦ ଭାଟିରେ ମଦ୍ୟପାନ କରିବା ପାଇଁ ବାହାରୁ ଅସାମାଜିକ ବ୍ୟକ୍ତିମାନେ ଆସନ୍ତି ଓ ଅଶ୍ଳୀଳ ଭାଷାରେ ଝିଅ ବୋହୂଙ୍କୁ ଗାଳିଗୁଲଜ ମଧ୍ୟ କରନ୍ତି। ଏହାକୁ ଆଉ ସହ୍ୟ କରିହେବ ନାହିଁ ବୋଲି କହି ମହିଳାମାନେ ନିଶାମୁକ୍ତ ଅଞ୍ଚଳ ଦିଗରେ ଅଣ୍ଟା ଭିଡ଼ିଛନ୍ତି। ଗ୍ରାମର ଶତାଧିକ ମହିଳା ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇବା ସହିତ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ମଦ ପିଇ ଗ୍ରାମର ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଘରେ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ତେଣୁ ମଦଭାଟିକୁ ତୁରନ୍ତ ହଟାଇବାକୁ ସେମାନେ ଦାବି କରିଛନ୍ତି।
ଆମେ ମଦ ଭାଟି ପାଇଁ ଅଭିଯୋଗ ଆଣୁଛୁ। ମଦ ଭାଟି ହେଲେ କାହାର ପୁଅ ପାଇଲା ମଦ, କାହାର ଅଣ୍ଡିରା ଖାଇଲା ମଦ, କାହାକୁ କିଏ ମାରିଲା, କାହାକୁ କିଏ ପିଟିଲା, କିଏ ସୁଇସାଇଡ କଲା। ହଁ, ବେଶୀ ସମସ୍ୟା ମଦ ପାଇଁ ବୋଲି ବେଶୀ ସମସ୍ୟା ହଉଛି। କାହାର ଝିଅ, କାହାର ବୋହୂ କିଏ, ଆମେ ବି ଆଜ୍ଞା, ଆମେ ବି ବିଧବା, ଆମେ ଛୋଟ ଛୋଟ ପିଲାଣୁ ପାଳି ପୁଳି ବଡ଼ କରୁଛୁ। ପିଲାମାନେ ମଦ ଖାଇକିରି ସବୁ ହଉଛନ୍ତି। ଏ ଅଣ୍ଡିରା ଆଣି ମଦ ଖାଇକିରି ସବୁ ଆସିକି ମାଇକିନାଣୁ ପିଠା ମହଣା ମରା କରୁଛନ୍ତି। ଯଦି ଆମେ କଥା ଶୁଣୁନାହାନ୍ତି, ଯଦି ଆଗକୁ ଆମର ଗୋଟେ ଗାଁରେ କାର୍ଯ୍ୟ ହବ, ଆମେ ସେ କାର୍ଯ୍ୟ ଦେଖିବାକୁ ଯିବୁ ନା ଅଣ୍ଡ୍ରା ଆଣୁ ଆମେ ଘରେ ସମ୍ଭାଳୁ ଆଜ୍ଞା? କିଛି ନାହିଁ। କାଲି ଯେହେତୁ ଆମେ ପହରଦିନ ମିଟିଂ କଲୁ, କାଲି ଯଦି ସିଏ କହିଲା ଆମେ ମଦ ବିକ୍ରି କରିବୁନୁ, ସିଏ କହିଲା ନାଇଁ ଆମେ ମଦ ବିକ୍ରି କରିବୁନୁ। ତାପରେ ଯେହେତୁ ସିଏ କାଲି ଆସିକିରି ଗୋଟେ ଡାଲା ଅଟରାରେ ଅଟେ ଡାଲା ମଦ ରଖିକିରି ସିଏ ଆଣିକିରି ଆମକୁ କହୁଛି ଯେ ଆମର କିଏ କିଛି କରିପାରିବନି ବୋଲି ଆମ ଆଖି ସାମ୍ନାରେ ମଦ ଓହ୍ଲଉଛି। ଯେହେତୁ ଆମେ ପୋଲିସକୁ ଖବର ଦେଲୁ, ପୋଲିସ ଗଲା, ମଦ ଅଟୋ ସିଜ୍ କଲା। ଗାଁରେ ସମସ୍ତେ ଆମେ ସବୁ ଏକମତ ହେଇକିରି ସବୁ ସମାଧାନ ନିଷ୍ପତ୍ତି ନେଲୁ ଯେ ଆଜି ଆମେ ଯିବୁ, ସବୁ ରାଇଡ୍ କରିବାକୁ, ଆମେ ମଦ ଭାଟି ଉଠେଇବା ପାଇଁ ଚେଷ୍ଟା କରୁଛୁ।
ଆମର ଡେଙ୍ଗାପଦର ପଞ୍ଚାୟତରେ ଆମେ ଆସିଛୁ। ମଦ ଭାଟି ଗାଁ ଆମର ମଦ ଭାଟି ଯେମିତି ହେଲେ ତମେ ଉଠେଇବାକୁ ପଡ଼ିବ। ଆମକୁ ସାହାଯ୍ୟ ସରପଞ୍ଚ ନାହିଁ, ସଭ୍ୟ ନାହିଁ କି କିଏ ନାହିଁ। ଆମେ 3 ଦିନ ହେଲା ରାତି ଅନିଦ୍ରା ରହିକିରି ଆମେ ଜଗୁଛୁ, କିନ୍ତୁ ଆମ କଥା ମାନୁନାହାନ୍ତି। ତେଣୁକରି ଆମେ ତାଙ୍କ ପାଖକୁ ଗଲୁ, ତାଙ୍କେ ଆମ କଥା ଶୁଣିଲେନି। ଆମେ ସେ ନିଆଁ ଭାଙ୍ଗି ପାରିଲୁନି। ପଚାରିଲେ ଆମର ଆମ ପୁଅ ଝିଅ କିସ କି ତମ ପୁଅ ଝିଅ କିସ, କାହା ପୁଅ ଝିଅ କିସ? ରାଜଦାଣ୍ଡରେ ଗଲାବେଳେ ଆମେ ଅଭଦ୍ର ଭାଷା ଶୁଣୁଛୁ। କାଲି ତମ ପୁଅ, ତାଙ୍କ ଝିଅ, ତାଙ୍କ ବୋଉ ଶୁଣୁଛୁ, ଆମେ କାଣ୍ଡ ଶୁଣୁଛୁ, ସମ୍ଭାଳି ପାରିଲୁନୁ। କିନ୍ତୁ ଯୋଉଟା ହେଲେ ତମେ ପଞ୍ଚାୟତ ଭିତରେ ଆମର 5 ପଞ୍ଚାୟତର ତମେ ମଦ ଭାଟି ଉଠେଇବାକୁ ବାପ ପଡ଼ିବ।
ମଦ ପାଇଁ ଦାବି ରହିଛୁ। ଆମର ଡେଙ୍ଗାପଦର ପଞ୍ଚାୟତ, ଆମେ ଘରୁ ବାହାରି ପାରୁନୁ, ଝିଅ ବୋହୂ କେହି ହେଲେ ବାହାରି ପାରୁନୁ। ଯେହି ବାହାରିବ ଏ ନାନାଦି ପ୍ରକାର କଥା, ଭାଷା ସହିପାରୁନୁ। କ ଝିଅ ଟିଉସନ ଯିବ, କ ପୁଅ ଟିଉସନ ଯିବ, ମମି ଆସ ମତେ ଏଠୁ ନ ବେଲେ କିଏ ପୁଅ ଝିଅ ଯାଉଛନ୍ତି, ମଣ ଆଣୁଛନ୍ତି। ମଦ ଭାଟି ଆମର ଏଇଠୁ ହଟାଇବାକୁ ପଡ଼ିବ।
ଏକ ସପ୍ତାହ ମଧ୍ୟରେ ମଦଭାଟି ବନ୍ଦ ନ କଲେ ଆଇନକୁ ହାତକୁ ନେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଏହି ମଦଭାଟି ସରକାରୀ ନିୟମ ଅନୁଯାୟୀ ହୋଇନାହିଁ ବୋଲି ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।